ବାସ୍ତବରେ ଓଡ଼ିଶାର ସମସ୍ତ ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ଗୁଡ଼ିକର ପୁରା ସମ୍ପୂର୍ଣ୍ଣ ସମୀକ୍ଷା, ପ୍ରୋଜେକ୍ଟ ୱାଇଜ୍ ଗୋଟିଏ ଗୋଟିଏ ସବୁ ପ୍ରୋଜେକ୍ଟର ସମୀକ୍ଷା ହେଲା। କେଉଁ ପ୍ରୋଜେକ୍ଟର ଗତି କ'ଣ ଅଛି, କେଉଁ ପ୍ରୋଜେକ୍ଟ କେବେ ସରିବ ଏବଂ ସେଥିରେ କ'ଣ ଅସୁବିଧା ଅଛି, ସୁବିଧା ଅଛି, ସେ ବାବଦରେ ଏକ ସମ୍ପୂର୍ଣ୍ଣ ସମୀକ୍ଷା ଆଜି ସରିଲା। ଆମର ସୌଭାଗ୍ୟ ଯେ ଯେଉଁ କଥା ଆମେ ଯେଉଁ ଡବଲ ଇଞ୍ଜିନ୍ ସରକାରର ଫଳ ଏବେ ଓଡ଼ିଶାକୁ ମିଳିବାକୁ ଯାଉଛି। ଓଡ଼ିଶାକୁ ଗୋଟେ ବର୍ଷ ଭିତରେ ଓଡ଼ିଶା ନ୍ୟାସନାଲ୍ ହାଇୱେ ସେକ୍ଟରରେ 1200 1300 କୋଟି ଟଙ୍କା ମାତ୍ର ଏକ୍ସପେଣ୍ଡିଚର କରୁଥିଲେ ଆଗରୁ। ଚଳିତ ବର୍ଷ କେନ୍ଦ୍ର ସରକାର ଆମକୁ 13,000 କୋଟି ଟଙ୍କାର ନ୍ୟାସନାଲ୍ ହାଇୱେ ତାର ସାଙ୍କସନ୍ ଦେବା ପାଇଁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇସାରିଛନ୍ତି ଏବଂ ସେଥିରେ କଣ୍ଡିସନ୍ ଅଛି କାମର ସ୍ପିଡ଼ ବଢ଼େଇବା ଆମେ ଏବଂ ସେପ୍ଟେମ୍ବର ସୁଦ୍ଧା ଆମେ ପାଖାପାଖି 2000 କୋଟି ଟଙ୍କାର ରାସ୍ତା କାମ ସାରିବା, ଯେଉଁ ଏକ୍ସପେଣ୍ଡିଚର ଦେଖେଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ଗୋଟେ ଟାର୍ଗେଟ୍ ବି ସେଥିରେ ଯୋଡ଼ି ହେଇଛି। ତେଣୁକରି ଆମକୁ ଆମର କାପାସିଟି ବଢ଼େଇ, ଆମର କାମର କ୍ଷିପ୍ରତା ବଢ଼େଇ, କାମକୁ ତ୍ୱରାନ୍ୱିତ କରିକି ଆମେ ସମ୍ପୂର୍ଣ୍ଣ ରୂପେ ଆମର ନିଜର ସଫଳତା ଦେଖେଇଲେ ପୁରା ବର୍ଷ ଭିତରେ ଆମେ ପାଖାପାଖି 13,000 କୋଟି ଟଙ୍କାର ସାଙ୍କସନ୍ କେନ୍ଦ୍ର ସରକାରଙ୍କଠୁ ପାଇବୁ, ଯେଉଁଥିରେ କି ଅନେକ ଗୁଡ଼ିଏ ରାସ୍ତା ଓଡ଼ିଶା ପ୍ରଦେଶର ତିଆରି ହେବାର ଏକ ସୁଯୋଗ ସୃଷ୍ଟି ହେବ। ଇଏ ଏକ ରେକର୍ଡ଼ ପରିମାଣର ନ୍ୟାସନାଲ୍ ହାଇୱେ ଚଳିତ ବର୍ଷ ଓଡ଼ିଶାରେ କରାଯିବ। ସେଥିପାଇଁ କେନ୍ଦ୍ର ସରକାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇଛନ୍ତି। ତ ଆମର ଏଠି ଯେଉଁ ନ୍ୟାସନାଲ୍ ହାଇୱେରେ ଯେଉଁ ଟିମ୍ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଗିଅର୍ ଅପ୍ କରିବା ପାଇଁ, ତାଙ୍କର କାମକୁ ଆହୁରି କେମିତି ତ୍ୱରାନ୍ୱିତ ହେବ ସେଥିପାଇଁ ତା'ର ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଛି। ଏବଂ ମୁଁ ଭାବୁଛି ଆମେ ଯେଉଁ ଲକ୍ଷ୍ୟ କେନ୍ଦ୍ର ସରକାର ଆମକୁ ବିଶ୍ୱାସ କରିକି କହିଛନ୍ତି ବା ବିଶ୍ୱାସ କରିକି ଦେଇଛନ୍ତି, ଆମେ ସେଥିରେ ସଫଳ ହେବୁ। ଏବଂ ଓଡ଼ିଶାରେ ଗତ ବର୍ଷମାନଙ୍କ ଭିତରେ, ଗତ 5 ବର୍ଷର ଯାହା ସିଚୁଏସନ୍ ଥିଲା, 5 ବର୍ଷ ଭିତରେ ଯେତିକି ନ୍ୟାସନାଲ୍ ହାଇୱେ ତିଆରି ହେଇନଥିଲା, ଗୋଟିଏ ବର୍ଷରେ ଆମେ ତାଠୁ ଅଧିକ ନ୍ୟାସନାଲ୍ ହାଇୱେର ରାସ୍ତା ତିଆରି କରିବା ପାଇଁ ଓଡ଼ିଶା ପ୍ରଦେଶରେ ସକ୍ଷମ ହେବୁ ଏବଂ ନେଇକି ଚାଲିବୁ। ସେଥିପାଇଁ ଆଜି ସାମଗ୍ରିକ ଭାବରେ ସମୀକ୍ଷା ଥିଲା ଏବଂ ଆଗାମୀ ଦିନ ପାଇଁ ଆମର ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତିକୁ କେମିତି ଠିକ୍ ଢଙ୍ଗରେ ଚାଲିବ ସେ ବାବଦରେ ଆଲୋଚନା ବି ଥିଲା।
ନୀତିନ ଗଡ଼କରୀ ଆସି ଘୋଷଣା କରିଥିଲେ, ସେସବୁର କିଛି ରୂପରେଖ ଉପରେ ଆଲୋଚନା ହେଇଥିଲା?
ସେ କାମ ଗୁଡ଼ିକ ତ ଅନଗୋଇଂ ପ୍ରୋଜେକ୍ଟସରେ ଅଛି, କିନ୍ତୁ ତା ବାଦେ ଆହୁରି 13,000 କୋଟି ଟଙ୍କାର ପ୍ରୋଜେକ୍ଟ ଆହୁରି ଏଇ ଚଳିତ ଆର୍ଥିକ ବର୍ଷରେ ଆସିବ ବୋଲି ସେ ବାବଦରେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଆସିସାରିଛି ଏବଂ ଆମକୁ ସେ କଥାକୁ ନେଇକି ଆଗକୁ ଯିବାର ଅଛି ଏବଂ ସେ କଥାକୁ ନେଇକି ସଫଳତା କେମିତି ଓଡ଼ିଶା ପ୍ରଦେଶର ଆମର ନ୍ୟାସନାଲ୍ ହାଇୱେ ତିଆରି କରିବାର ଯେ ଆମର ସଫଳତା କେମିତି ଆମେ ପାଇବା, ବିଭାଗ କେମିତି ପାଇବ, ସେଥିପାଇଁ ସମସ୍ତ ଯୋଜନା ଆମେ ପ୍ରସ୍ତୁତ କରିସାରିଛୁ।
ସାର୍, ଆଉ ଏକ
ସମ୍ବଲପୁର ଆଉ ଭୁବନେଶ୍ୱର ଯୋଉ ନ୍ୟାସନାଲ ହାଇୱେ ଦୀର୍ଘ ଦିନ ହେଲା ଚାଲିଛି।
ନାଇଁ, ସେ କାମର ଶେଷ ଅବସ୍ଥାକୁ ଆସି ପହଞ୍ଚିଛି। ସେଥିରେ ବାସ୍ତବରେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ଏଜେନ୍ସି ସେଥିରେ ଆରମ୍ଭ କରିଥିଲା କାମ, ସେ ଏଜେନ୍ସିର ନିଜସ୍ୱ ଆର୍ଥିକ ଦୁର୍ବଳତା କାରଣରୁ ଏବଂ ସେ କମ୍ପାନୀ NCLTକୁ ଯିବା କାରଣରୁ ବାସ୍ତବରେ ସେ କାମ ଆଜି ସମ୍ବଲପୁର ଏବଂ କଟକ ମଝିରେ ଯେଉଁ କମ୍ୟୁନିକେସନର ଡିଷ୍ଟର୍ବାନ୍ସ ହେଇଛି, ସେଇ କାରଣରୁ ହେଇଥିଲା। ଏବଂ ମୋତେ ତ ସ୍ପଷ୍ଟତା ଏଥିରେ ଅଛି ଯେ ସେ କାମ ଆମେ ବହୁତ ଶୀଘ୍ର ସାରିବାକୁ ଯାଉଛୁ। ଆଉ ଗୋଟିଏ ଦୁଇଟି ପ୍ୟାଚ୍ରେ ଯେଉଁ ସାମାନ୍ୟ ସମସ୍ୟା ଅଛି, ତାକୁ ଆମେ ସାରିବାକୁ ଯାଉଛୁ ଏବଂ ସେ ସରିଗଲା ପରେ ଏବେ ଦୁଇ ତିନୋଟି କେବଳ ନୂଆ ସେଠି VUP ତିଆରି ହେବା କାରଣରୁ କିଛି ରାସ୍ତା ଖରାପ ହେଇଛି, ନହେଲେ ପ୍ରାୟତଃ ସେ କାମକୁ ଆମେ ଚଳିତ ବର୍ଷ ଭିତରେ କମ୍ପ୍ଲିଟ୍ କରିଦେବୁ ଏବଂ ସମ୍ପୂର୍ଣ୍ଣ ରୂପେ ଇନକ୍ଲୁଡ଼ିଂ ଦ VUP ସେ ରାସ୍ତା ଗୁଡ଼ିକ ଆମେ କମ୍ପ୍ଲିଟ୍ କରିବୁ ଏବଂ ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଗମନାଗମନ ଯୋଗ୍ୟ ହେଇଯିବ।
ସାର୍, ଆଉ ଏକ ପ୍ରସଙ୍ଗରେ
ବହୁତ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ନିଆଯାଇଛି, ବହୁତ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ନିଆଯାଇଛି ଏବଂ ଯେଉଁଥିରେ କି ଆମେ ବି ଯେଉଁଭଳି ଭାବରେ ରାସ୍ତା ଆମର 2036 2047 ମସିହାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ରାସ୍ତା ଗୁଡ଼ିକ ତିଆରି ହେବାର ଆବଶ୍ୟକତା ଅଛି, ବିଭିନ୍ନ ଜିଲ୍ଲା ଏବଂ ମୁଖ୍ୟ ରାସ୍ତା, ବନ୍ଦର ଏସବୁକୁ କନେକ୍ଟ କରିବାର ଯେଉଁ ସମ୍ପୂର୍ଣ୍ଣ ଏକ ଯୋଜନା ଆମେ ଗୋଟିଏ କନସଲ୍ଟିଂ କମ୍ପାନୀକୁ ଦେଇଥିଲୁ, ସେ ତାଙ୍କର ବି ଆଜି ପ୍ରେଜେଣ୍ଟେସନ୍ ଦେଖାଇ ସାରିଛନ୍ତି। ସେଥିରୁ ଅନେକ ଗୁଡ଼ିଏ ରାସ୍ତା ଆମେ ନେଇଛୁ। ଓଡ଼ିଶାର ସମସ୍ତ ପ୍ରମୁଖ ଅଞ୍ଚଳ, ସମସ୍ତ କମର୍ସିଆଲ ଅଞ୍ଚଳ ଏବଂ ସମସ୍ତ ବାଣିଜ୍ୟିକ ସମ୍ଭାବନା ଥିବା ଅଞ୍ଚଳକୁ ଓଡ଼ିଶାର ପୋର୍ଟ ସାଙ୍ଗରେ, ଓଡ଼ିଶାର ବିଭିନ୍ନ ଯେଉଁ ରପ୍ତାନୀ ଭିତ୍ତିକ ଜାଗା ଗୁଡ଼ିକ ସାଙ୍ଗରେ ସମ୍ପୂର୍ଣ୍ଣ କେମିତି ଯୋଡ଼ି ହେବ, ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ରାସ୍ତା ଯୋଜନା ହେଇଛି ଏବଂ ଆମେ ତାକୁ ଆଗକୁ ନେଇକି ଆମେ ଚାଲିଛୁ ଏବଂ ଆମେ ତାର ଏକ କଳେବର ବି ପ୍ରସ୍ତୁତ ହେଇସାରିଛି, ଆମେ ତାକୁ ଧରିକି ଚାଲୁଛୁ।
ସାର୍, କୋଷ୍ଟାଲ ହାଇୱେ ଉପରେ ଆଜି କ'ଣ ଆଲୋଚନା ହେଲା କି? କୋଷ୍ଟାଲ ହାଇୱେ କାମ?
ନାଇଁ, କୋଷ୍ଟାଲ ହାଇୱେଟା ନ୍ୟାସନାଲ୍ ହାଇୱେ ଅଥରିଟିର। ଏବେ ଆଜି ଆମର ଯେଉଁ ପ୍ରୋଜେକ୍ଟ ଗୁଡ଼ା ଥିଲା ଷ୍ଟେଟ୍ NH ଏବଂ ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ଯେଉଁଟାରେ ତାଙ୍କର ସାଙ୍କସନ୍ ଥାଏ ଏବଂ ଷ୍ଟେଟ୍ ଯେଉଁଗୁଡ଼ାକୁ ଷ୍ଟେଟ୍ PWD ଯେଉଁ ତାର ରାସ୍ତା ଗୁଡ଼ିକ ତିଆରି କରେ, ଷ୍ଟେଟ୍ NHର ପ୍ରୋଜେକ୍ଟ ଗୁଡ଼ିକ ଆଜି ଥିଲା।
ସାର୍, ଆଉ ଏକ ପ୍ରସଙ୍ଗରେ ଦୀଘାରେ ଦିଦି ମାନୁନାହାନ୍ତି, ପରମାନେଣ୍ଟ ଏବେ କରିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଇନଗତ?
ସେ ବାବଦରେ ତ ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ ପତ୍ର ଦେଇଥିଲେ। ଯଦି ତାଙ୍କ ଶିଷ୍ଟାଚାର ଥାନ୍ତା ସେ କଥା ସେ କରିନଥାନ୍ତେ। ଏବେ ବର୍ତ୍ତମାନ ଯାହା କରାଯିବା କଥା ତା ବାବଦରେ ଆମେ ଚିନ୍ତା କରୁଛୁ। ତାକୁ ଆଇନଗତ ଦୃଷ୍ଟିରେ କ'ଣ କରାଯିବ ସେ ବାବଦରେ ବି ତର୍ଜମା ଚାଲିଛି ଏବଂ ବହୁତ ଶୀଘ୍ର କିଛି ନା କିଛି ତ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।